ଅନାଥ ଶବର ସାରଥୀ ସାଜିଛି ଭରସା ପରିବାର। ରକ୍ତଦାନ, ଅସହାୟଙ୍କ ସେବା, ଅନାଥ ଶବ ସତ୍କାର ସହିତ ଶୁଦ୍ଧିକ୍ରିୟା ସହାୟତା କାର୍ଯ୍ୟକୁ ଅନବରତ କରିଚାଲିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ମାନବିକତା ଜାଗରଣ ପ୍ରୟାସ କରି ଲୋକଙ୍କ ବିଶ୍ୱାସଭାଜନ ହୋଇଚାଲିଛି। କେନ୍ଦୁଝର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡର ପୁତ୍ରହୀନ କୁନ୍ତି ନାୟକଙ୍କ ସ୍ୱାଭାବିକ ମୃତ୍ୟୁ ପରେ ତାଙ୍କ ଝିଅ କୁନି ନାୟକ ଶବ ସତ୍କାର କରିବା ପାଇଁ ଆଞ୍ଚଳିକ ସଦସ୍ୟ ଦୁର୍ଯ୍ୟୋଧନ ନାୟକ ଓ କାଉନସିଲର ଅବିନାଶ ମିଶ୍ରଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ ରକ୍ତଦାତା ସଂଯୋଜକ ଶେଖ ସହିତ ଉପଦେଷ୍ଟା କୁନୁ ବ୍ରହ୍ମ, ସନ୍ତୋଷ କୁମାର ସାହୁ ପ୍ରମୁଖ ଶବ ପାଖରେ ପହଞ୍ଚି ଶବକୁ ସମ୍ମାନପୂର୍ବକ କେନ୍ଦୁଝରଗଡ଼ ଆଦର୍ଶ ମଶାଣିକୁ ନେଇ ଶବଦାହ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ରାସନ ସାମଗ୍ରୀ, ପନିପରିବା ଓ ନୂତନ ବସ୍ତ୍ର ପ୍ରଦାନ କରିବା ପାଇଁ ସଭାପତି ଲମ୍ବୋଦର ମହାନ୍ତ ଅସହାୟ ପରିବାରକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସାଂଗଠନିକ ଭାବେ ମାନବିକତା ଜାଗରଣ ମହାନ ପ୍ରୟାସ କରୁଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।